ମାନେ ଫାର୍ମ ଫଣ୍ଡ ଖୋଳିବାରେ ଦୁର୍ନୀତି ହେଇଛି ବୋଲି ମାନେ PDWS ରାୟଗଡ଼ାଙ୍କ ଅଫିସରେ ଆମର ଗୋଟେ ଇନକ୍ୱାରି କରାଯାଇଥିଲା। ସେ ଇନକ୍ୱାରିରେ ମାନେ କାଶୀପୁର ବ୍ଲକର ବିଭିନ୍ନ ଗାଁକୁ ଯାଇକରି ସେ ଜାଗାରେ ସବୁ ପୋଖରୀ ଖୋଳିବା ବାବଦରେ ଆମର ଇନକ୍ୱାରି କରାଯାଇଥିଲା ଏବଂ ସ୍ପଟରେ ଦେଖିଲା ବେଳକୁ କୌଣସି ଜାଗାରେ ପୋଖରୀ ହେଇନାହିଁ। ଆମେ ଟୋଟାଲ ଜଙ୍ଗଲ ପାହାଡ଼ ଭିତରେ ଥିବା ଗାଁ ଗୁଡ଼ାରେ ଯେଉଁ ପୋଖରୀ ସବୁ ଦେଖେଇକିରି ବିଲ୍ ହେଇଛି, ସେ ସବୁ ଟୋଟାଲ ଆମେ 23ଟା ପୋଖରୀ ପାଇଲୁ, ଯେଉଁଥିରେ ବିଲ୍ କରିକିରି ସବୁ ପେମେଣ୍ଟ କରାହେଇଛି, ମାତ୍ର ପୋଖରୀ ଖୋଳା ହେଇନାହିଁ। ତେଣୁ ଆମେ ଏ ବାବଦରେ ଗୋଟେ ଆଜି କେସ୍ କରିଛୁ, କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 20/2025। ଗତକାଲି ଡେଟ୍ରେ କେସ୍ ହେଇଛି। ଆଜି ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ ସମ୍ପୃକ୍ତ ଅଫିସର୍ସ, ଯେଉଁମାନେ ସେ ବିଲ୍ କାମ କରିବା, ବିଲ୍ ପାସ୍ କରିବାରେ ସମ୍ପୃକ୍ତ। ସେଥିରେ ହେଲେ ରାଜେନ୍ଦ୍ର ନାୟକ, ତାଙ୍କର APD, ଆଉ ଦୀପକ କୁମାର ସାହୁ ଓଭରସିୟର, ରାଜେନ୍ଦ୍ର ଖୋସଲା ଓଭରସିୟର, ଆଉ ଜଣେ ଅଛନ୍ତି ଶ୍ରୀକୁମାର ନାୟକ, ଯିଏକି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ଏଇ 4 ଜଣଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରୁଛୁ।
କେତେ ଲକ୍ଷ ଟଙ୍କାର କାମ ଥିଲା, କେତେ ଏମାନେ ହେରଫେର କରିଥିଲେ ସବୁ, କେତେ ଜଣ?
ଏମାନଙ୍କୁ ପୁରା ମାନେ 2022-23 ଆଉ 23-24ରେ ପ୍ରାୟ ପାଖାପାଖି 3 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ପୋଖରୀ ଖୋଳିବା ପାଇଁ। ଏ 3 କୋଟିରୁ ଯେଉଁ ଆମେ ଯେତିକି ବି ପାରିଛୁ ତାକୁ ଭେରିଫାଏ କରିକିରି ବର୍ତ୍ତମାନ ସୁଦ୍ଧା 23ଟା ପୋଖରୀ ଆମେ କରିନାହାନ୍ତି ବୋଲି ପାଇଛୁ, ଯାହାର ମୂଲ୍ୟ 20 ଲକ୍ଷରୁ ଅଧିକ ଟଙ୍କା ହେବ। ଏବଂ ଇନଭେଷ୍ଟିଗେସନ୍ ସମୟରେ ଆହୁରି ମଧ୍ୟ ଆମେ ସେ ଏରିଆରେ ବହୁତ ଇନ୍ଆକ୍ସେସିବୁଲ୍ ଏରିଆ ରହୁଛି, ଯେଉଁଟାକି ଯିବା ବି ସମ୍ଭବ ହେଉନି ଜଙ୍ଗଲ ଏରିଆ ଭିତରେ।
20 ଲକ୍ଷ।
ବର୍ତ୍ତମାନ ସୁଦ୍ଧା 20 ଲକ୍ଷ ପୁରା ଷ୍ଟ୍ରେଟ୍ we ମିସ୍ଆପ୍ରୋପ୍ରିଏସନ୍ ହେଇଛି।
ଅଧିକ ଦୁର୍ନୀତି ବାହାରିବ।
ହଁ, ତଦନ୍ତ ଆମେ ଆହୁରି ଆଗକୁ ବି ବଢ଼େଇବୁ, ଯାହାଫଳରେ ଆମେ ଭାବୁଛୁ ଆହୁରି ବି ପୋଖରୀ ଅନ୍ୟ ଜାଗାରେ ବି ହେଇନଥିବ, ତାକୁ ବି ତଦନ୍ତ ପରିସରଭୁକ୍ତ ଲୋକ ଏମାନେ କାହାକୁ ବି ଛଡ଼ା ହେଇନି, 4 ଜଣ ଯାକକୁ ଆମେ ଆରେଷ୍ଟ।
ସାର୍, ଏଥିରେ ଆଉ କିଏ କିଏ